ରାଣ୍ଡି ଭତ୍ତା ଇଆଡ଼େ ତ
କାମ ନାହିଁ, ବଇଛନ୍ତି ଆଉ।
ବୋଲି ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ କଲେଣି 80 ବର୍ଷ ପରେ।
କାମ ଆଜି ନାହିଁ? ପେପର ପାଇଁ ଦେବୁ ଫାଷ୍ଟ, ତାପରେ ନ୍ୟୁଜ୍। ଯୋଉଦିନ କାମ ନ ମିଳିବ ଘରକୁ ପଳେଇବ।
ଆଉ କଣ କହିବୁ ଆଉ?
ଅଗଷ୍ଟ ମାସରୁ କହିଥିଲା ଦବାକୁ ଏଟା।
ଆପଣଙ୍କ ଘର କୋଉଠି ଭାଇ? ମହଲପାଳୁ। ଏତେ ବାଟ ଆସୁଛନ୍ତି ସାଇକେଲ ନା ଗାଡ଼ିରେ?
ସାଇକେଲରେ।
ପ୍ରତ୍ୟେକ ଦିନ ଆସୁଛନ୍ତି?
ଦଶହରା ପରେ ଯାଇ କାମ ବାହାରିବ।
ସକାଳ କେତେଟା କେତେଟା ଛିଡ଼ା ହଉଛ?
9ଟା ଠିଆ ହବୁ।
କେତେଟା କେତେଟା? ସକାଳୁ କେତେଟା ବେଳୁ ଆସୁଛ?
6:30ରେ।
ଆଚ୍ଛା, 9ଟା ଯାକେ। ଯଦି ନ ପାଇବ କାମ, ପଳେଇବ ଘରକୁ।
ହଁ।
ସବୁଦିନ ଏଇ ଜାଗାରେ ରହୁଛନ୍ତି?
ସବୁଦିନ ପ୍ରାୟ ନୁହେଁ।
ଆଉ?
ମୁଁ ଏବେ ଆସୁଛି, ଆଗରୁ ଲୋକ ଆଗ ଆସୁଥିଲେ।
କେତେଟା କେତେଟା ଆପଣ ଯାଆନ୍ତି କାମ କରି?
ଏ 8:30ରୁ 2, 2:30, ଏ 2ଟାରେ ଛୁଟି।
ଆଚ୍ଛା, ସବୁଦିନ କାମ ମିଳୁଛି ଏ ଜାଗାରେ?
ହଁ, ମିଳୁଛି ପ୍ରାୟ।
କ'ଣ କ'ଣ କାମ ଏଠି?
ବାଲି ସିମେଣ୍ଟ, ଡାଳି ନିକା, ଅଗଡ଼ ମଗଡ଼ ସବୁ ଆଉ। ଘର ସଫାସୁତୁର। କୋଉଠି ରୋଷେଇ ଫୋଷେଇ ହେଉଛି, ହଣ୍ଡା ଫଣ୍ଡା ମାଜାମୁଜି। ଏମିତି ସବୁ ନାନା ପ୍ରକାର କାମ ଅଛି ଆଉ। ମୂଳ କରି ଚଳୁଛନ୍ତି ଲୋକ ଆଉ।
ହ୍ୟାଲୋ ଭାଇ, ନମସ୍କାର। ନୂତନ ବ୍ଲଗ୍କୁ ସ୍ୱାଗତ। ଏମିତି ବ୍ଲଗ୍ ଗୋଟେ ଆମେ ଆଜି ଦେଖାଉଛୁ। ସେଇ ବ୍ଲଗ୍ରେ ଏବଂ ସେଇ ଅଞ୍ଚଳ ଏଇଠି ହେଉଛି ଲୋକ ବିକ୍ରି, ଦିନକ ପାଇଁ ଲୋକ ବିକ୍ରି ହେଉଥିବା ବଜାର। ଆସନ୍ତୁ ଦେଖିବା କେମିତି ରହୁଛନ୍ତି, କେମିତି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଦେଖନ୍ତୁ କିପରି ଲୋକ ରହିଛନ୍ତି ଏଇଠି। ଲୋକ ବିକ୍ରି ହୁଅନ୍ତି ଗୋଟିଏ ଦିନ ପାଇଁ। ଦେଖିପାରୁଥିବେ, ଏଇଠି ସମସ୍ତେ ଆଜି ବିକ୍ରି ହେବେ ଗୋଟିଏ ଦିନ ପାଇଁ। ଦେଖନ୍ତୁ, ସମସ୍ତେ ସାଇକେଲ ଆସିଛନ୍ତି, କିଏ ବାଇକ୍ରେ ଆସିଛି, ସମସ୍ତେ ସେଠି ବିକ୍ରି ହେଉଛନ୍ତି, ଦେଖିପାରୁଥିବେ। କ'ଣ ଏଠି, କ'ଣ ପାଇଁ ଏଠି ଏତେ ଲୋକ ଛିଡ଼ା ହେଇଛନ୍ତି?
କାମ କରିବା ପାଇଁ ଲୋକ ବଇଛନ୍ତି।
କାମ କରିବା?
ଏ ଲେବର କାମ, ମିସ୍ତ୍ରୀ କାମ, ଯିଏ ଯେମିତି କରିବା ବୋଲି ବଇଛନ୍ତି ଆଉ। ଜଗନ୍ନାଥ ସେମାନେ।
ତୁମେ ଦିନକ ପାଇଁ କାମ କରି ଆସିଛ?
ଓ।
ଦିନକ ପାଇଁ ନା?
ସବୁବେଳେ।
ସବୁଦିନ ପାଇଁ ଏଠି?
ହଁ, ସବୁଦିନ, ସବୁଦିନ।
ଆସୁଛ?
ସବୁଦିନ ଆସୁଛନ୍ତି ଏଠି ଛକକୁ।
ଦିନକ ପାଇଁ ଯୋଉଠି ଯିବ, ଦିନକ ପାଇଁ କାମ କରି।
ଯାହାର ଦିନେ ହଉ, ଦିନେ ହଉ, ଦିନେ କରିବେ, 2 ଦିନ ହଉ, 2 ଦିନ କରିବେ।
କେତେ ଟଙ୍କା ଲେଖା ପାଉଛନ୍ତି?
ଏଠି ଆପଣଙ୍କ ଘର କୋଉ ଗାଁ?
ଆମର କଣ୍ଟାପାଳ, କଙ୍କଡ଼ାହାଟ।
କଣ୍ଟାପାଳ।
କେତେ ଟଙ୍କା ଲେଖା ଦିନକୁ ପାଉଛନ୍ତି ଆପଣ?
ଏଠି ମଜୁରୀ କେତେ, 350, 600, 700 ଏମିତି ଅଛି କାମ ନେଇକିରି ଆଉ। 400 ଅଛି।
କେତେଟା କେତେଟା କାମ କରି ଯିବେ?
ଏ 6, 2ଟା।
2ଟା ପର୍ଯ୍ୟନ୍ତ?
ଅତିରେ 2ଟା କରିବା।
8ଟାରୁ 2ଟା?
ହଁ।
8ଟାରୁ 2ଟା ଟାଇମ୍।
ହଁ।
ଖାଇବା ପାଇଁ ଦିଅନ୍ତି?
ହଁ?
ଖାଇବା ପାଇଁ ଦିଅନ୍ତି ନା ନାଇଁ ଦିଅନ୍ତି?
ନାଇଁ, ଖାଇବାକୁ ନାହିଁ।
ନିଜେ ଧରିକିରି ଆସିବ?
ନିଜେ ଖାଇବାକୁ ଯାହା ଯାହା ଖାଇକିରି ଆଉ। ଆଉ ହେତେ କଲେ ଯାହାରେ ରହିକିରି ଖାଇବେ ଗଣ୍ଡେ, ପୁଣି ଆହୁରି ଘଣ୍ଟେ 2 ଘଣ୍ଟା କରିକି ଆସିବେ ଆଉ। କାମ ଅଛି କି ଆଡ଼େ ଯିବା?
ମୁଁ ଆସିଛି ଏମିତି ଏଇ ଜାଗାରେ, କୋଉ ଜାଗାରେ ଛିଡ଼ା ହୁଅନ୍ତି ବୋଲି ମୁଁ ଜାଣିନଥିଲି, ପ୍ରଥମେ ଆସିଛି ତ।
ଆମ ଗାଁରୁ ଗୋଟେ ଝିଅଙ୍କ ନାଁ ରଖିକିରି ଚାଉଳ ପାଉଛି। ଦି ଜଣ ମଣିଷ ସ୍ୱାମୀ ସ୍ତ୍ରୀ, ସିଏ ପାଉଛି।
ଦେଖନ୍ତୁ, ସେ ଆସିଛନ୍ତି, ଡାକିକି ନେଉଛନ୍ତି। କଥାବାର୍ତ୍ତା ଚାଲିଛି ତାଙ୍କର ମୁଲଚାଲ।
ଯୋଉରା ପାଉଛ ହେରା କଟିଯିବ। ଅନ୍ତୋଦୟ ଯୋଉରା ଜଣେ ଦି ଜଣ ପାଉଛନ୍ତି ହେଇରା କଟିଯିବ। ଯୋଉରା ପରିବାର 4, 5, 6 ଅଛନ୍ତି ହେଇରା କଟିବ। ଆମର 5ରୁ 7, 8। କଣ?
ଆମର ଅନ୍ତୋଦୟ 4 ଜଣ 35 କିଲୋ
ହେଲାଣି।
ତୋ ଝିଅଙ୍କ ନାଁ କାଟିଛୁ?
ମୋ ଝିଅଙ୍କ ନାଁ କଣ? ମୋ ଝିଅ ତ ରହିଛି ମୋ ଘରେ।
ତୋ ଘରେ ରହିଲେ। ଏଇ ଯେତେବେଳେ ନୂଆ କାର୍ଡ ହେଲା, ଏଇ ବର୍ଷ 2 ବର୍ଷ ହେଲା, ସବୁ ନୂଆ କାର୍ଡ ମାଇକିନାଙ୍କ ନାଁରେ ହେଲା। ମୋ ଝିଅ 2 ଜଣ ନାଁ ଥିଲା, ମୁଁ କାଟିଦେଲି। କଣ ପାଇଁ ପଛରେ ଆମେ ଝାମେଲା ହବ, କାଟି ଦେଇଛି। ଯିଏ ତାଙ୍କ ଗାଁରେ ପାଇବେ, ମୁଁ ଟିକେ ମୋ କାର୍ଡ ରଖିଦେବି। ଯେତେବେଳେ ସର୍ଭେ ହେଲା, ମୁଁ କହିଲି ଝିଅ 2ଟା ନାଁ କାଟିଦିଅ, ଆମେ 4 ଜଣ। ପୁରା କାଟି ନାହାନ୍ତି, ଝିଅଙ୍କ ଚାଉଳ ପାଉଛନ୍ତି।
ଜାଗାରେ ଏମିତି ଲୋକ ଯାଆନ୍ତି କାମ କରି, ସେଥିପାଇଁ ହଁ।
ଜାଣିଲ କି? ଆମର ସ୍ୱାଗୀ ନାହିଁ, କଣ୍ଟା ବାଇଗଣ।
ଆପଣଙ୍କ ଘର କୋଉଠି ଆପଣଙ୍କର?
କାମାକ୍ଷା।
ଇନ୍ଦୁପୁର। ଇନ୍ଦୁପୁର ଆସିଛନ୍ତି, ଏଠି କାମ କରିବେ?
କାମାକ୍ଷା ଇନ୍ଦୁପୁର।
ହଁ, ମୁଁ ଜାଣିଛି। ଦିନକ ପାଇଁ ଏଠି ଯୁଆଡ଼େ ଯିବ, ଯିଏ ଡାକିଲା ଦିନକ ପାଇଁ ଯିବ। ଯୁଆଡ଼େ ଯିବ ଦିନକ ପାଇଁ କାମ କରିଯିବ ଆଉ।
ସେମିତି ଦିନକ ପାଇଁ ନୁହଁ।
ନାହିଁ ବଇଛନ୍ତି ଆଉ।
କାମ ଆଜି ନାହିଁ?
80 ବର୍ଷ ପରେ।
କାଲି ନ୍ୟୁଜ୍ ଶୁଣୁ।
ପେପର ପାଇଁ ଦେବୁ ଫାଷ୍ଟ, ତାପରେ ନ୍ୟୁଜ୍। ଯୋଉଦିନ କାମ ନ ମିଳିବ ଘରକୁ ପଳେଇବ।
ଆଉ କ'ଣ କହିବୁ ଆଉ?
ଅଗଷ୍ଟ ମାସରୁ କହିଥିଲା ଦବାକୁ ଏଟା।
ଆପଣଙ୍କ ଘର କୋଉଠି ଭାଇ?
ତାଙ୍କର ଛିଡୁନି।
ମହଲପାଳୁ ଏତେ ବାଟ ଆସୁଛନ୍ତି ସାଇକେଲ ନା ଗାଡ଼ିରେ?
ସାଇକେଲରେ।
ପ୍ରତ୍ୟେକ ଦିନ ଆସୁଛନ୍ତି?
60 କଣ ଯିଏ ପାଉଛି ସମାନ।
ଦଶଟା ପରେ ଯାଇ
କାହାକୁ 60 ନ ହେଇକିରି ପାଉଛ।
ସକାଳ କେତେଟା କେତେଟା ଛିଡ଼ା ହଉଛ?
ହେଇକିରି ବୟସ ତମ ଅରିଜିନାଲ ଭୋଟର।
କେତେଟାରୁ କେତେଟା? ସକାଳୁ କେତେଟା ବେଳୁ ଆସୁଛ?
6:30ରେ।
ଆଚ୍ଛା।
Original voter.
9ଟା ଯାକେ। ଯଦି ନ ପାଇବ କାମ, ପଳେଇବ ଘରକୁ।
ଅରିଜିନାଲ ଭୋଟର କାର୍ଡ ଦେଖିବ ତମେ ଏଇଟା।
ସେ କାମ ବି ମାନେ ଲାଗି କାମଟା।
କେତେ ଟଙ୍କା ଲେଖା ପାଉଛନ୍ତି?
ଲେବର ପାଉଛନ୍ତି 350, 400। ପଥର ସାଙ୍ଗି ପାଉଛନ୍ତି 700। ଯଦି ଆମେ 8ଟା ଯିବୁ, 8ଟା ଯିବୁ, ତାହେଲେ 2ଟା 2:30 ବେଳକୁ। ମାଲିକ କହିବ ଦିନ ଭରି ମାଲିକ ଖାଇବା ପିଇବା ଦେବ, ତାହେଲେ 4:30 5ଟା ବେଳକୁ ଆମର ରାସ୍ତା। ଆପଣ ଧର ତ କହିଲେ କଣ୍ଟାପାଳ, କୁସୁମିଆ କଣ୍ଟାପାଳ, ମୁଁ ବି ଦେଖିଛି। ମୋ ଫଟୋ ଦେଖ ଯଦି କହିବ, ମୁଁ ବି କୁସୁମିଆ ଦେଖିଛି ଯେ, ଜାଣିଲ କି? କଙ୍କଡ଼ା ବା କୁସୁମିଆ 1 ନମ୍ବର 2 ନମ୍ବର କଲୋନୀ ସବୁ ମୋର ଯାତ୍ରା ମାନେ ପାକସ୍ଥଳୀ, ଜାଣିଲ କି? ଯଦି ସେଠିକି ଯିବୁ ତାହେଲେ ଆମର ମାଲିକ ନବା ଆଣିବା ଖର୍ଚ୍ଚ ଦେବ।
ଏଠି ସମସ୍ତେ ରୁଣ୍ଡ ହେଇଥାନ୍ତି। ଏଠି ସମସ୍ତେ କିଏ ସାଇକେଲ ଆସିଥାଏ ତ କିଏ ବାଇକ୍ରେ ଆସିଥାଏ। ସମସ୍ତେ ଆସିବେ, ଖାଦ୍ୟ ଖାଇବା ପାଇଁ ବି ଧରିକିରି ଆସନ୍ତି ଏବଂ ଏଇଠି ସମସ୍ତେ ଛିଡ଼ା ହେବେ, ଯିଏ ଡାକିବ ତାର ଯିବେ। କେତେ ଲୋକ ଅଛନ୍ତି ଦେଖିପାରୁଥିବେ। ଦେଖନ୍ତୁ କେମିତି ଲୋକ ଏଇଠି ଅଛନ୍ତି। ଦିନକ ପାଇଁ ଯିଏ ଡାକିବ ଯିବେ। ହଳଦୀକୁଣ୍ଡ। ଆପଣ କୁଆଡ଼େ ଆସିଛନ୍ତି? ହୁଁ? କ'ଣ ପାଇଁ କହିପାରିବନି? ଦେଖିପାରୁଥିବେ, ଏଇ ଜାଗାରେ ସମସ୍ତେ ଆସୁଛନ୍ତି। କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିପାରୁଥିବେ। ଏ ଜାଗାରେ ହିଁ ସମସ୍ତେ ଆସିବେ, ଛିଡ଼ା ହେବେ, ଯିଏ କାମ କରିବା ପାଇଁ ଡାକିବେ ସେ ଯିବେ। ସକାଳୁ ଯିବେ, 2ଟା ବେଳେ ଛୁଟି ହେବ। ଯିଏ ଯେତିକି ଟଙ୍କାରେ ନେବା କଥା ନେବେ। କିଏ ରାସ୍ତା କାମ କି ବିଲ କାମ ବା ଘର କାମ, ଯେଉଁ କାମରେ ଲଗେଇବେ ସେ ଦିନକ ପାଇଁ କାମ କରିବେ, ପଇସା ନେବେ, ଆସିବେ। ଦେଖନ୍ତୁ, ଗୋଟେ ସାଇକେଲରେ ପଡ଼ିଗଲା ଏ ଜାଗାରେ। ଆଉ କଥାବାର୍ତ୍ତା ଚାଲିଛି କୋଉଠି ଯିବେ। ବିକ୍ରି ହେଉଛନ୍ତି। ଦେଖନ୍ତୁ, କେତେ ଲୋକ ଅଛନ୍ତି ଏଠି। ସମସ୍ତେ ଆସୁଛନ୍ତି କାମକୁ, କଥାବାର୍ତ୍ତା ଚାଲିଛି।
ଏ ଲେବର କାମ କରି।
କେତେ ଟଙ୍କା ଦିନକୁ ପାଉଛନ୍ତି?
350।
ସବୁଦିନ ଏଇ ଜାଗାରେ ରହୁଛନ୍ତି?
ସବୁଦିନ ପ୍ରାୟ ନୁହଁ।
ଆଉ?
ମୁଁ ଏବେ ଆସୁଛି, ଆଗରୁ ଲୋକ ଆଗ ଆସୁଥିଲେ।
କେତେଟା କେତେଟା ଆପଣ ଯାଆନ୍ତି କାମ କରି?
ଏ 8:30ରୁ 2, 2:30, ଏ 2ଟାରେ ଛୁଟି।
ଆଚ୍ଛା, ସବୁଦିନ କାମ ମିଳୁଛି ଏ ଜାଗାରେ?
ହଁ, ମିଳୁଛି ପ୍ରାୟ।
କ'ଣ କ'ଣ କାମ ଏଠି?
ବାଲି ସିମେଣ୍ଟ, ଡାଳି ନିକା, ଅଗଡ଼ ମଗଡ଼ ସବୁ ଆଉ। ଘର ସଫାସୁତୁର। କୋଉଠି ରୋଷେଇ ଫୋଷେଇ ହେଉଛି, ହଣ୍ଡା ଫଣ୍ଡା ମାଜାମୁଜି। ଏମିତି ସବୁ ନାନାନ ପ୍ରକାର କାମ ଅଛି ଆଉ ଲୋକ କରି ଚଳୁଛନ୍ତି ଲୋକ ଆଉ।
ଏ ଜାଗାରେ ଦିନକ ବିକ୍ରି ହେଉଥିଲେ ମଧ୍ୟ ପ୍ରତ୍ୟେକ ଦିନ ଆସନ୍ତି ଏଇଥିରେ କାମ ପାଇଁ ଛିଡ଼ା ହେଇଥାନ୍ତି। ଯିଏ ଡାକିଲା ସେ କାମ ପାଇଁ ଯାଆନ୍ତି ଏବଂ ଯାହାର ଯେତେ ଦିନ କାମ ସେଦିନ କାମ କରିବେ।
ହାଜିରି ନେବେ ଏବଂ ନିଜ ପେଟ ପୋଷିବେ। ଏଇ ଜାଗାରେ ହିଁ ବିକ୍ରି ହୁଏ ସବୁଦିନ ଡେଲି। ଯିଏ ଡାକିବ ତାଙ୍କ ଘରକୁ ଯିବେ, କାମ କରିକିରି ହାଜିରି ନେଉଛନ୍ତି। ଦେଖିପାରୁଥିବେ ତ ଚାଲି।
ଆମେ ଆଜ୍ଞା କାମ କରି ଆମେ ପଚାରିବ ପିଲା ପାନ ଖାଉଛ, ସେଇଟା କହିବ ନାଇଁ ଆଜ୍ଞା, ଖଇନି ଖାଉଛୁ, ଖଇନି।
ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି।
ଆଉ ତମେ ଶଳା ମାଗିବ ଆସୁଆ ଆଉ କଣ ଦେଇଦି ଆମେ?
ଆଗୁଆ 20 ଟଙ୍କା।
ସେଠି କାହିଁ ଆସୁନି ତ?
କିଏ?
ସେଠି କାହିଁ ଆସୁନି ନା?
କିଏ?
ଖରା କାଲି ହେଇଥିଲା ଖରା।
ଖରା କାଲି ଗୁଡ଼ା ଖରା ହେଇଥିଲା।
ଆମ ପାଟି ମୁଣ୍ଡ ଆଉ ହେଇଗଲା ମିଠା ପଳେଇଲା।
ସୁଗର ଅଁଳା ପଳେଇଲେ, ପଳେଇଲି ଘରକୁ।
କାଲି କାମ କଲନି?
ସେ ପିଲାଟା ସାଙ୍ଗରେ ଧରିକିରି ଆଇଲି।
ମଠୁଆ ବୋଲছে।
ମୁଁ ତାକୁ କଣ କହିଲି, ମାଲିକ ହେଠୁ କହିଲା, ବୁଢ଼ା ତୁମେ କଣ ଖାଇବ? ମୁଁ କହିଲି, ତାହେଲେ ଆପଣ ଆଣିବେ।
ହଁ।
ତୁ କାଲି ରାଗି ଭତ୍ତା କଲୁ?
ସେ ବିଧବା ଭତ୍ତା କରିଥିଲୁ।
କରିନୁ? ସେ ବୁଲୁରେ ତୋର ରାଣ୍ଡି ଭତ୍ତା କରୁନୁ, ତାର ତ ମାଇପ ନାହିଁ କି ତୋର ମାଇପ ନାହିଁ। ଆଉ କହୁଛ ନାହାନ୍ତି ଆମର।
ନା, ବେଶିଆ ଗୁଡ଼ା।
ଗାଁରେ ତାକୁ 80 ବର୍ଷ 3500, 60 ବର୍ଷକୁ 3000।
ନା, ନାଇଁ, ସବୁ ସମାନ ହେଇଗଲା।
କଣ ସମାନ ହେଇଗଲା?
କାଲି ମୋହନ ମାଝୀ
ଅରିଜିନାଲ ଯୋଉଟା ଫାଷ୍ଟ ଉଠେଇଥିଲ, ହେଇ ଭୋଟର କାର୍ଡ ଦେଖେଇ।
ଗଭର୍ଣ୍ଣମେଣ୍ଟ ମିଳିଛି।
ହଁ, ଗଭର୍ଣ୍ଣମେଣ୍ଟ ଯୋଉଟା ଉଠେଇକି ଆଉ ତମେ ଏଇନା ଉଠେଇକିରି
ସବୁ ସେଇ କରିବ।
ରାୟ କଲେ ଚାଷ ହବ ବୋଲି ଦେଖିଲା ବେଳକୁ
ସେ ଶଳା ଚେ କରିବ, ସେ ତ ଚୋର।
ଚୋର।
ଆଉ
ଗରିବକୁ
ଆଉ ଚାଉଳ ଟିପ ନଉଛି କଣ ପାଇଁ? ଭୂତ ଖାଉଛନ୍ତି ଯୋଉ ଚାଉଳ,
ତମେ ଆସନି। ତମେ
ତମର ଜଣେ ମରିଛି, ତା ଚାଉଳ ପାଉଛ। ତମ ଝିଅ ବାହା ହେଇଯାଇଛି, ନା କାର୍ଡ ତା ଚାଉଳ ପାଉଛ। ଏଇଟା ହେଇଥିପାଇଁ ଘରରେ କେତିକି ପରିବାର ଅଛନ୍ତି।
କେମିତି କରିବ?
ଯୋଉ ଭୂତ ଯୋଉଟା ଖାଉଛନ୍ତି ହେରା
ଯୋଉରା ତିନି ତାଲା ବିଲ୍ଡିଂ କରିଛନ୍ତି ସେମାନେ ପାଉଛନ୍ତି। ତମର 2 ଚକିଆ ଅଛି, ତମେ ପାଉଛ।
କେହି ବି ନାହାନ୍ତି। ତୋ ଘରେ ତ ଯେତେ ଜଣ ଅଛନ୍ତି, ତୁ ଟିପ ଦେବୁ। ଯୋଉରା ନାହାନ୍ତି ହେରା ଛକ ମରା ହବ। ସିଏ ନଦେଲା ଟିପ, ଆଉ ସେ ତୋ ଘରୁ ଚାରି ଜଣ ଟିପ ଦେଲ, ଆଉ ଦି ଜଣ ଯୋଉ ଦେଲନି, ହେରା ଛକ ମରା ହବ। ଏ ଦି ଜଣଙ୍କ ଚାଉଳ ଗଲା। ତମେ ଭୂତ ଯୋଉ ଖାଉଛି ଯୋଉଟା କଣ କହୁଛି, ଯିଏ ବାହା ହେଇ ପଳେଇଛି ତା ନାଁ କଟେଇ ନାହାନ୍ତି, ଯିଏ ମରିଛି ତା ନାଁ ନ କଟେଇକିରି ଚାଉଳ ଉଠଉ। ଏଇଟା ଭୂତ ଖାଉଛି। ତମେ ତ ଆଣୁଛ, ତମ ଝିଅ ବାହା ହେଇକିରି ଯାଇଛି, ତମେ ଚାଉଳ ଆଣିକିରି ଖାଉଛ। ମରିଛି ତା ଚାଉଳ ଆଣିକିରି ଖାଉଛ।
ଦେଖନ୍ତୁ, ଏଇ ଜାଗାରେ ସବୁ ଛିଡ଼ା।